ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଷ୍ଟୁଆର୍ଟ ସ୍କୁଲରେ ପାଳିତ ହୋଇଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ 2024। ଶିଶୁ ଦିବସ ଅବସରରେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଏହି ଉତ୍ସବ ପାଳିଥାଏ ଷ୍ଟୁଆର୍ଟ ସ୍କୁଲ। ଏହି ଅବସରରେ ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଓଡ଼ିଶା ନିର୍ଦ୍ଦେଶକ ସାଗର ମହାନ୍ତି ଓ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀଙ୍କ ସହ ତାଙ୍କ ଧର୍ମପତ୍ନୀ ଆଦ୍ୟାଶା ଶତପଥୀ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ।
ଆଉ ବିଶେଷରେ ଆମମାନେ ଖୁସି ଯେ ଏଇ ବର୍ଷ ହେଉଛି ଆମମାନଙ୍କର 65 ବର୍ଷର ଯାତ୍ରା। ଏହା ଏକ ଜୁବୁଲି ବର୍ଷ, ତେଣୁକରି ପିଲାମାନେ ଅତି ଖୁସି ଅଛନ୍ତି। ପିଲାମାନଙ୍କୁ ସାଇନ୍ସ ଏକ୍ଜିବିସନର ପ୍ରାଇଜ୍ ଦିଆଯାଇଛି ଏବଂ ପିଲାମାନଙ୍କୁ ଏକାଡେମିକ୍ ଏକ୍ସେଲେନ୍ସର, ମାନେ ଆମମାନଙ୍କର ICSE ଏବଂ ISC ରେଜଲ୍ଟସର ମଧ୍ୟ ପୁରସ୍କାର ଦିଆଯାଉଅଛି। ଆଉ ଆମମାନଙ୍କର ପିଲାମାନେ ନ୍ୟାସନାଲ୍ ପଲିସି ଏଜୁକେସନ୍ ର ନୀତି ଅନୁସାରେ ଆମମାନଙ୍କର ପିଲାମାନେ ରୋବୋଟିକ୍ ଆଉ AIରେ ବହୁତ ଭଲ କରିଛନ୍ତି। CISC new Delhi ତରଫରୁ ପିଲାମାନେ ଯେଉଁ ରୋବୋଟିକ୍ ଚାମ୍ପିଅନସିପ୍ ପ୍ରୋଗ୍ରାମରେ ଯାଇଥିଲେ କାଲକାଟା, ସେମାନେ ୱାନ୍ ଅଫ୍ the top ସ୍କୁଲ୍ସରେ final championship ପାଇଁ ସେମାନେ ହାଇଦ୍ରାବାଦ ଯାଇଥିଲେ। ଆଉ ପିଲାମାନେ ଓଡ଼ିଶାରୁ କେବଳ ଗୋଟିଏ ସ୍କୁଲ ଏଥିରେ ସିଲେକ୍ଟ ହେଇପାରିଥିଲେ। ସେଥିପାଇଁ ଆମେ ସେମାନଙ୍କ ପାଇଁ ବିଶେଷ ଭାବରେ ଗର୍ବିତ। ଆଜି ସକାଳେ ଆମମାନଙ୍କର ଚିଫ୍ ଗେଷ୍ଟ ଭାବରେ କର୍ଣ୍ଣେଲ ସାଗର ମହାନ୍ତି, ଯିଏ ହେଉଛନ୍ତି ଡାଇରେକ୍ଟର NCC directorate Odisha, ସେ ଆମମାନଙ୍କର ମୁଖ୍ୟ ଅତିଥି ଭାବରେ ଆସିଥିଲେ, ପିଲାମାନଙ୍କୁ ପୁରସ୍କାର ଦେଇଥିଲେ ଏବଂ ଏଇ ଜର୍ନାଲଟି ସେ ରିଲିଜ୍ କରିଥିଲେ।
ଆୟୋଜିତ ଉତ୍ସବରେ ବିଭିନ୍ନ ବର୍ଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ବାଳିକା ସମର୍ଥ ଶିକ୍ଷାର୍ଥୀ ବାହିନୀର ଏପର୍ଯ୍ୟନ୍ତ ଯାତ୍ରା ଉପରେ ଆଧାରିତ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଅଜୟ କୁମାର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।